ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello learners, ମୁଁ ଆଶୁତୋଷ ସାର୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ସ୍କୁଲ ଓଡ଼ିଶାର ଗୋଟେ ନୂଆ ଭିଡ଼ିଓକୁ। ପିଲାମାନେ, ତୁମ ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା କି ଆମେ ସିଲେକ୍ଟିଭ୍ କୋଶ୍ଚିନ୍ ଆଣିବା। ସାର୍, ଆମର ସିଲେକ୍ଟିଭ୍ କୋଶ୍ଚିନ୍ କରାନ୍ତୁ। ସବୁ ଭିଡ଼ିଓରେ ପ୍ରାୟ କେହି ନା କେହି କମେଣ୍ଟ କରୁଥିଲ, ଯେଉଁଟାକି ଆଜି ଆସିଯାଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମ ଭୌତିକ ବିଜ୍ଞାନର ଯେତେ ସବୁ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍, ସେଗୁଡ଼ା ଆଜି ଆମେ ଏଇଥିରେ ଡିସ୍କସନ୍ କରିବା। ଆଉ ସବୁ ଯେଉଁ କୋଶ୍ଚିନ୍ର ମୁଁ ଟିକେ ଟିକେ କହିଦେବି, କେଉଁ କୋଶ୍ଚିନ୍ର କେତିକି ରିକ୍ୱାରମେଣ୍ଟ ଆମେ ଲେଖିଲେ, କେତିକି ରିକ୍ୱାରମେଣ୍ଟ ଆମେ ଲେଖିଲେ ଆମେ ଫୁଲ୍ରୁ ଫୁଲ୍ ମାର୍କ ପାଇପାରିବା। ଆଉ ଯେତିକି ବି କୋଶ୍ଚିନ୍ ଏଥିରେ ଆମର କରାଯାଇଛି, ଯେତିକି କୋଶ୍ଚିନ୍ ମୁଁ ନେଇକି ଆସିଛି, ପ୍ରାୟ ତୁମମାନେ ମ୍ୟାକ୍ସିମମ୍ କୋଶ୍ଚିନ୍ ତୁମେ ଏକ୍ଜାମ୍ରେ ଦେଖିବାକୁ ପାଇବ ଏଥିରୁ ମ୍ୟାକ୍ସିମମ୍ କୋଶ୍ଚିନ୍। ଠିକ୍ ଅଛି, ପ୍ରାୟ 100ରୁ 95% ଏବଭ୍ ତୁମେ କୋଶ୍ଚିନ୍ ଦେଖିବାକୁ ପାଇବ। ତାହେଲେ ଦେଖ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର 4 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ନା ସମତୁଲ ସମୀକରଣ କ'ଣ? ସମତୁଲ ସମୀକରଣ କ'ଣ? ଯେଉଁ ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ ମୌଳିକର ପରମାଣୁ ସଂଖ୍ୟା ସମାନ ଥାଏ, ତାକୁ କହିଥାନ୍ତି ଆମେ ସମତୁଲ ସମୀକରଣ। ଆଉ ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ ଉଦାହରଣ ସହ ବୁଝାଅ। ରାସାୟନିକ ଯେଉଁ ସମୀକରଣକୁ ଆମେ କେମିତି ସମତୁଲ କରୁଥିଲେ, ଯେମିତି ତମେ ଯେମିତି ଗୋଟେ ରାସାୟନିକ ଯେଉଁ ସମୀକରଣଟାକୁ ତମେ ଯେମିତି ସମୀକରଣ କରୁଛ ନିଜ ଭାଷାରେ ହିଁ ଲେଖିଲେ ଭଲ ମାର୍କ ପାଇପାରିବ। ମୁଁ ଭାବୁଛି ବହିରେ ଯଦି ଯିଏ ଧର ନିଜ ଓନ୍ ଯେଉଁ ଭାଷାଟା ଧର ନିଜେ ଏକ୍ସପ୍ରେସ୍ କରିପାରୁନି, ସେ ବହି ଦେଖିକି ଲେଖିବ। ଯେମିତିକି ଆମର ଥିଲା ଷ୍ଟେପ୍ ୱାନ୍ରେ କ'ଣ ଥିଲା, ଯେଉଁ ଆମର ଅସମତୁଲ ସମୀକରଣଟା ଅଛି ତାର ପ୍ରତ୍ୟେକ ସଂକେତର ଚାରିପଟେ ଆମେ ବାକ୍ସ ଅଙ୍କନ କରୁଥିଲେ। ତାପରେ ପ୍ରତିକାରକ ଆଉ ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା ଲେଖୁଥିଲେ। ତାପରେ କ'ଣ କରୁଥିଲେ, ଯେଉଁଠି ସର୍ବାଧିକ ପରମାଣୁ ଯୌଗିକରୁ ସର୍ବାଧିକ ପରମାଣୁ ଥିବା ମୌଳିକକୁ ବାଛି ତାପରେ ସମତୁଲ କରୁଥିଲେ। ଏଭଳିଆ ଯେତିକି ବି ଷ୍ଟେପ୍ ଅଛି ରାସାୟନିକ ସମୀକରଣକୁ ସମତୁଲ କରିବାର ଯେଉଁ ଷ୍ଟେପ୍ ଅଛି 5 6ଟା ଖଣ୍ଡେ, ସେଗୁଡ଼ା ତୁମମାନେ ଲେଖିବ ଏ ପର୍ଯ୍ୟନ୍ତ। ଠିକ୍ ଅଛି, ଏଇ 1 ନମ୍ବର କୋଶ୍ଚିନ୍ର ରିକ୍ୱାରମେଣ୍ଟ ହିଁ ଏତିକି। ତାପରେ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ, ଏହାକୁ ଦର୍ଶାଇବା ପାଇଁ ଗୋଟେ ପରୀକ୍ଷଣ କର। ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ଅଧିକ ମୌଳିକ କିମ୍ବା ଯୌଗିକ ରାସାୟନିକ ପ୍ରତିକାରକ ଏକତ୍ର ସଂଯୋଜିତ ହୋଇ ଗୋଟେ ମାତ୍ର ଯୌଗିକ ଉତ୍ପାଦନ ଗଠନ କରନ୍ତି, ତାକୁ କହୁଥିଲେ ଆମେ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ତା ପାଇଁ ଗୋଟେ ପରୀକ୍ଷଣ ସେ ପଚାରିଲା। ତାହେଲେ ପରୀକ୍ଷଣଟାରେ କ'ଣ ଲେଖିବ? ପରୀକ୍ଷଣରେ ଲେଖିବ ଯେଉଁଟା ଆମର ଥିଲା, କ'ଣ ଥିଲା, ଯେଉଁ କ୍ୟାଲସିୟମ ଅକ୍ସାଇଡ୍ ଜଳ ସହିତ ଯେଉଁ ପ୍ରତିକ୍ରିୟା କରୁଥିଲା, ତାପରେ ବାହାରୁଥିଲା କ'ଣ? ସମିତ ଚୂନ। ସମିତ ଚୂନ ବାହାରୁଥିଲା ନା, COH ର ହୋଲ୍ ଟୁ, ଯେଉଁଟା ଆକ୍ୱେସ୍ ସ୍ଲେକ୍ଡ ଲାଇମ୍ ଯେଉଁଟାକି। ତାହେଲେ ଏତିକି ହିଁ ଲେଖିବ, ସଂଶ୍ଳେଷଣ ପ୍ରତିକ୍ରିୟା ତା ଡେଫିନେସନଟା ଲେଖିବ। ଆଉ ସେଇ ପରୀକ୍ଷଣ ପର୍ଯ୍ୟନ୍ତ ତମମାନେ ଯେଉଁ କଲି ଚୂନ ନେଲ, ତାପରେ ଧୀରେ ଧୀରେ ଜଳରେ ମିଶେଇଲ, ଏଗୁଡ଼ା ସବୁ ଲେଖିବ। ତାପରେ ପର୍ଯ୍ୟବେକ୍ଷଣ କ'ଣ ପାଇଲ ତାର ସିଦ୍ଧାନ୍ତ ଲେଖିବ। ଠିକ୍ ଅଛି। ତାପରେ ବିସ୍ଥାପନ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ, ବିସ୍ଥାପନ ପ୍ରତିକ୍ରିୟାଟା କ'ଣ ଲେଖିବ। ଆଉ ତାପରେ ଦେଲା ପ୍ରତ୍ୟେକରୁ ଗୋଟିଏ ଲେଖା ଉଦାହରଣ ଦିଅ। ତମେ ବିସ୍ଥାପନ ପ୍ରତିକ୍ରିୟା କ'ଣ ଲେଖିବ, ତାପରେ ତାର ଗୋଟେ ଉଦାହରଣ ଦେବ। ଠିକ୍ ଅଛି। ତାପରେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ଲେଖିବ, ତାର ଗୋଟେ ଉଦାହରଣ ଦେବ। ନେକ୍ସଟ, ଅବକ୍ଷେପଣ ପ୍ରତିକ୍ରିୟା କହିଲେ କ'ଣ ବୁଝ, ଯୋଉଠି ଆମ ଅବକ୍ଷେପ ସୃଷ୍ଟି ହେଉଥିଲା। ତାପରେ ଦେଲା ଉଦାହରଣ ଦେଇ ବୁଝାଅ। ଗୋଟେ ଉଦାହରଣ ନେଇଯିବ। ଠିକ୍ ଅଛି, ଗୋଟେ ଉଦାହରଣ ନେଇକି ଅବକ୍ଷେପଣ ପ୍ରତିକ୍ରିୟା କ'ଣ ଲେଖିଦେବ। ତାପରେ ପିଲାମାନେ ଗୋଟେ important announcement, coming soon, coming soon in ମୋ ସ୍କୁଲ ଓଡିଶା। ଆମେ ନ୍ୟୁମେରିକାଲ ସେସନ୍ ଗୁଡ଼ାଏ ନେଇକି ଆସିବି ମୁଁ ନିଜେ ଆଶୁତୋଷ ସାର୍। ଆଲୋକ, ପ୍ରତିଫଳନ ଓ ପ୍ରତିସରଣ ଆଉ ବିଦ୍ୟୁତ, ଏଇ ଚାପ୍ଟରରେ ଯେଉଁଗୁଡ଼ା ନ୍ୟୁମେରିକାଲ ଅଛି। ନ୍ୟୁମେରିକାଲ କ'ଣ ଯେଉଁମାନେ ଜାଣିପାରୁନ ମୁଁ କହୁଛି। ନ୍ୟୁମେରିକାଲ ଯେଉଁଗୁଡ଼ା ହେଉଛି ଆମର ଯେଉଁ ଗଣିତ ଭଳିଆ କୋଶ୍ଚିନ୍ ଆସେ, ଯେଉଁଟା ଧର ଗୋଟେ ବସ୍ତୁ ଏତିକି ଦୂରତାରେ ରହିଲେ, 10 ଯେଉଁ ସେଣ୍ଟିମିଟର ଦୂରତାରେ ରହିଲେ ଏମିତି ଗୋଟେ ସୃଷ୍ଟି କରୁଛି ପ୍ରତିବିମ୍ବ, ସେଇଠି ଆମେ ଧର ଏଫ୍ଟା ବାହାର କରିବାକୁ ଦେଇଥିବ କି ନହେଲେ କେଉଁଠି ଦେଇଥିବ ପାୱାରଟା ବାହାର କରିବାକୁ। ଠିକ୍ ଅଛି, ଏଇଭଳିଆ ଯେଉଁ କୋଶ୍ଚିନ୍ ଏଗୁଡ଼ା କୁହାଯାଏ ନ୍ୟୁମେରିକାଲ। ତାହେଲେ ଏଇ ନ୍ୟୁମେରିକାଲ ସେସନ୍ ଆସୁଛି ମୋ ସ୍କୁଲ ଓଡ଼ିଶାରେ କମିଂ ସୁନ୍, ଯେଉଁଟାକି କାଲିକି ପରଦିନ ତୁମମାନେ ଅପଲୋଡ଼ ହେଇଯିବ ଗୋଟେ ଗୋଟେ ଭିଡ଼ିଓ। ଆଲୋକ ପ୍ରତିଫଳନ ପ୍ରତିସରଣ ଗୋଟେ କରିବା, ବିଦ୍ୟୁତର କରିବା, ନହେଲେ ଆହୁରି ମଧ୍ୟ ସହଜ କରିଦେବା, ଦର୍ପଣ ପାଇଁ ଗୋଟେ କରିବା, ଲେନ୍ସ ପାଇଁ ଗୋଟେ କରିବା, ବିଦ୍ୟୁତର ଟୋଟାଲ ଗୋଟେ ଭିଡ଼ିଓ କରିଦେବା। ଅଲରେଡ଼ି ବିଦ୍ୟୁତର ବି ହେଇଯାଇଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ବହୁତ ଗୁଡ଼େ ନ୍ୟୁମେରିକାଲ ଅଲରେଡ଼ି ହେଇଯାଇଛି, କିନ୍ତୁ ତଥାପି ମୁଁ ନେଇକି ଆଣିବି, ନେଇକି ଆସିବି, ଆହୁରି ମଧ୍ୟ ନେଇକି ଆସିବି। ତାହେଲେ ଦେଖ, ଆମର ଯେଉଁ ଚାଲିଥିଲା 4 ନମ୍ବର ଗଲା, 3 ନମ୍ବର ବିଶିଷ୍ଟ ପ୍ରଶ୍ନ। 3 ନମ୍ବର କ'ଣ? ବିଘଟନ ପ୍ରତିକ୍ରିୟା। ପିଲାମାନେ, ଯେଉଁଟାକି ଆମର ଥିଲା ବିଘଟନ ପ୍ରତିକ୍ରିୟା କ'ଣ, 3 ନମ୍ବର ଯେଉଁ କହିଛି, ଏଠି ତମମାନେ କ'ଣ କରିବ, ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ସେଇଟା ଲେଖିବ, ଗୋଟେ ଏକ୍ଜାମ୍ପଲଟା ବି ଯାହାହେଲେ ଦେବ, କାହିଁକି ନା 3 ନମ୍ବର ବିଶିଷ୍ଟ ଯେହେତୁ କୋଶ୍ଚିନ୍ଟା, ତମମାନେ ଯାହାହେଲେ ବି ଗୋଟେ କୋଶ୍ଚିନ୍ର ରିକ୍ୱାରମେଣ୍ଟ ଯେତିକି ସେତିକି ଲେଖିବ। ଧର ପଚାରିଥିବ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ, ତାର ଉଦାହରଣ, ଧର ଆମର ପକେଇ ଦେଇଥିବ 4 ନମ୍ବର କୋଶ୍ଚିନ୍ରେ କହିଥିବ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ବୁଝାଇ ଲେଖ। ଧର ସେ ଯେଉଁ ପରୀକ୍ଷଣଟା ଦେଇନଥିବ, ଯେହେତୁ କୋଶ୍ଚିନ୍ଟା 5 ମାର୍କ ଆସୁଛି, ତମେ ସେଇଭଳିଆ ଲେଖିବ, ସଂଶ୍ଳେଷଣ ପ୍ରତିକ୍ରିୟା ଲେଖିବ, ତାର ଉଦାହରଣ ଦେବ। ଆଉ ଯିଏ ବି ତାର ପରୀକ୍ଷାଟା ବି ଯାହାହେଲେ ତୁମେ ଲେଖିବାକୁ ପଡ଼ିବ, ଯାହାହେଲେ ଅଳ୍ପ ହଉ ପଛେ ଲେଖିବ, ନହେଲେ ମାର୍କ କେମିତି ପାଇବ? 4 ନମ୍ବର ଯେଉଁ କୋଶ୍ଚିନ୍ଟା। 3 ନମ୍ବର ବିଶିଷ୍ଟ ପ୍ରଶ୍ନ ବି ଯେଉଁ କୋଶ୍ଚିନ୍ଟା ଯେତିକି ଲେଖିବା କଥା ସେତିକି ଲେଖିବ, ନା କି ସେ 3 ନମ୍ବର ଦେଇଛି ମାନେ ତୁମେ 3 ଧାଡ଼ିରେ ଲେଖିକି ଆସିବ, ଏମିତି ନୁହେଁ। ଯେତିକି ଦରକାର ସେତିକି ହିଁ ଲେଖିବ। ସଢ଼ା ଅବସ୍ଥା, ସଂକ୍ଷାରଣ, ତାପଶୋଷୀ, ରାସାୟନିକ ପ୍ରତିକ୍ରିୟା, ଏଗୁଡ଼ା ତ ଜାଣିଛ ଡେଫିନେସନ୍, ସିମ୍ପଲ୍ ଡେଫିନେସନ୍, ଆଉ ତାର ସବୁ ଗୁଡ଼ାକର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେବ, ଠିକ୍ ଅଛି। ଆଉ ସବୁ ଗୁଡ଼ାକର ଆନ୍ସର୍ ତୁମମାନଙ୍କୁ ଯଦି କହିବି, ଟୋଟାଲ ବିଷୟାଙ୍କ ଅଛି 8 9ଟା ଚାପ୍ଟର, ଟୋଟାଲ ଯିବା ଭାରି ବହୁତ ସମୟ। ତାପରେ ପାର୍ଥକ୍ୟ ଦର୍ଶାଅ ବି ମୁଁ ନେଇକି ଆସିଛି, ଜାରଣ ଓ ବିଜାରଣ ପାର୍ଥକ୍ୟ ଦର୍ଶାଅ ବି ପଢ଼ିଥିବ। ଧର 3 ନମ୍ବର ବିଶିଷ୍ଟ ପ୍ରଶ୍ନରେ ଖାଲି ଦେଇଥିବ ଜାରଣ, ଜାରଣ କ'ଣ ବୁଝାଇ ଲେଖ, ଜାରଣ କ'ଣ ବୁଝାଇ ଲେଖ, କି ନହେଲେ ଦେଇଥିବ ବିଜାରଣ କ'ଣ ବୁଝାଇ ଲେଖ। ଗୁଡ଼ା ବି ଗୋଟେ ଗୋଟେ କୋଶ୍ଚିନ୍ ସିମ୍ପଲି। ଜାରଣ ବିଜାରଣ ପାର୍ଥକ୍ୟ ଦର୍ଶାଅ, ଏଟା ଗୋଟେ କୋଶ୍ଚିନ୍ ଇଟସେଲ୍ଫ, ଜାରଣ ଗୋଟେ କୋଶ୍ଚିନ୍, ବିଜାରଣ ବି ଗୋଟେ କୋଶ୍ଚିନ୍। ତାହେଲେ ଚାଲ ନେକ୍ସଟ, ଅମ୍ଳ କ୍ଷାରକ ଲବଣ। ଏଇ କୋଶ୍ଚିନ୍ରେ ଫାଷ୍ଟ କ'ଣ ଦିଆହେଲା ନା, ଏକ ପରୀକ୍ଷା ସାହାଯ୍ୟରେ ଅମ୍ଳ ଓ କ୍ଷାର ଧାତୁ ସହିତ କିପରି ପ୍ରତିକ୍ରିୟା କରନ୍ତି ବୁଝାଅ। ତାହେଲେ ତମେ ଏ କୋଶ୍ଚିନ୍ରେ କ'ଣ ଲେଖିବ? ତମେ କୋଶ୍ଚିନ୍ରେ ସେ ଆମର ଅଛି ଯେଉଁ ପରୀକ୍ଷାଟା ବହିରେ ଅଛି କ'ଣ, ଜିଙ୍କ ଦାନାର ଲଘୁ ସଲଫ୍ୟୁରିକ୍ ଏସିଡ୍ ସହ ପ୍ରତିକ୍ରିୟା। ତାପରେ ଆମେ ନିଆଁ ଲଗେଇକି ହାଇଡ୍ରୋଜେନର ଯେଉଁ ଫୋଟକା ବାହାରୁଥିଲା ତାର ଯେଉଁ ଗ୍ୟାସ୍ ପରୀକ୍ଷା ସେଇଟା ଲେଖିବ। ଟୋଟାଲ ତାର ପର୍ଯ୍ୟବେକ୍ଷଣ ଲେଖିବ, ବର୍ଣ୍ଣନା ଲେଖିବ, ଏଇ ଜିନିଷ ସବୁ ନେଲ ବୋଲି। ଏଇଟା ହିଁ ତ ଏଇ କୋଶ୍ଚିନ୍ର ରିକ୍ୱାରମେଣ୍ଟ ହିଁ ଏତିକି, ଠିକ୍ ଅଛି। ତାପରେ ସିଦ୍ଧାନ୍ତ କ'ଣ ପାଇଲ ଲେଖିବ। ସବୁଥିରେ ଏଇ ଯେଉଁ ପରୀକ୍ଷା କରନ୍ତି ଯେଉଁ ଦେଇଛି ଗୋଟେ ପରୀକ୍ଷା ସାହାଯ୍ୟରେ ଫାଷ୍ଟ ବର୍ଣ୍ଣନା ଲେଖିବ, ତାପରେ ପର୍ଯ୍ୟବେକ୍ଷଣ ଲେଖିବ। ଫାଷ୍ଟ ଏଠି ଲେଖୁଛି, ଫାଷ୍ଟ ବର୍ଣ୍ଣନା ଲେଖିବ, ତାପରେ ପର୍ଯ୍ୟବେକ୍ଷଣ ଲେଖିବ, ତାପରେ ଲେଖିବ କ'ଣ ସିଦ୍ଧାନ୍ତ, କେଉଁ ସିଦ୍ଧାନ୍ତରେ ତୁମମାନେ ଉପନୀତ ହେଇଛ। ତାପରେ କ'ଣ ଦେଲା, ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ ଦୁଇଟା ଉଦାହରଣ ଦିଅ। ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ଲେଖିବ କ'ଣ ଆଉ ତାର ଉଦାହରଣ ଦୁଇଟା ଦେବ। ତାପରେ କ'ଣ ଦେଲା, ଅମ୍ଳ ଜଳୀୟ ଦ୍ରବଣରେ ଆୟନ ସୃଷ୍ଟି କରେ, ଏହା ଦର୍ଶାଇବା ପାଇଁ ଗୋଟେ ପରୀକ୍ଷା ଲେଖ। ଏଟାରେ ସେ ଠିକ୍ ସେମିତି ବର୍ଣ୍ଣନା ଲେଖିବ, ପର୍ଯ୍ୟବେକ୍ଷଣ ଲେଖିବ, ସିଦ୍ଧାନ୍ତ ଲେଖିବ। ତାହେଲେ ଏଇଟା କେଉଁ ପରୀକ୍ଷାଟା ଯେଉଁଥିରେ ଆମର ଅମ୍ଳ ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ କରେ, ସେ ଯେଉଁ ଆମେ ବିକର ନେଇଥିଲେ, ଦୁଇଟା କଣ୍ଟା ନେଇଥିଲେ, ତାପରେ ଲଘୁ HCl ଦ୍ରବଣରେ ବୁଡ଼େଇକି ରଖିଥିଲେ, ତାପରେ ଗୋଟେ ଏମିତି ଦେଇନଥିଲେ କି ରବର ଠିପି ନେଇଥିଲେ, ତାପରେ କଣ୍ଟା ଦୁଇଟା ଏମିତି ଦିଆହେଇଥିଲା, ହଁ କି ନାହିଁ? ତାପରେ ଏଠୁ ଏଇ କଣ୍ଟା ଦୁଇଟାରୁ ଯାଇକି ଏମିତି ବ୍ୟାଟେରୀ ଲାଗିଥିଲା, ଲାଇଟ୍ ଲାଗିଥିଲା, ତାପରେ ଏଠି ସୁଇଚ୍ ଲାଗିଥିଲା। ଏଇ ଯେଉଁ ଏକ୍ଜାମ ଯେଉଁ ପରୀକ୍ଷାଟା ସେଇଟା ହିଁ ପିଲାମାନେ ବୁଝିପାରିଲ। ଏତିକି ହିଁ ଆମର ଥିଲା ଅମ୍ଳ କ୍ଷାରକ ଲବଣର 4 ମାର୍କ ବିଶିଷ୍ଟ କୋଶ୍ଚିନ୍। 3 ନମ୍ବର, ଅମ୍ଳ ବର୍ଷା ଆମ ପରିପାକ ବ୍ୟବସ୍ଥାରେ pH, bleaching powder ଆଉ ଏହାର ବ୍ୟବହାର ଲେଖିବ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଏଗୁଡ଼ା ବହୁତ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଏଇ କୋଶ୍ଚିନ୍ ଗୁଡ଼ା ତୁମେ ଯାହାହେଲେ ଏକ୍ଜାମରେ ଦେଖିବାକୁ ପାଇବ। ପାର୍ଥକ୍ୟ ଦର୍ଶାଅ, ଧୋଇବା ସୋଡ଼ା ଖାଇବା ସୋଡ଼ା ମଧ୍ୟରେ ପାର୍ଥକ୍ୟ, ସବଳ ଅମ୍ଳ ଦୁର୍ବଳ ଅମ୍ଳ, ଆଉ ଯେଉଁ ସବଳ ଏଇ ଯେଉଁଟା ଧୋଇବା ସୋଡ଼ା ଖାଇବା ସୋଡ଼ା ଲେଖିବ, ୟା ବିଷୟରେ ଲେଖିବ, ତାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେବ। ସବଳ ଅମ୍ଳ ଦୁର୍ବଳ ଅମ୍ଳ ଲେଖିବ, ତାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେବ ପାର୍ଥକ୍ୟ ଦର୍ଶାରେ। ତାପରେ କ'ଣ ଧାତୁ ଅଧାତୁ, ଧାତୁ ଅଧାତୁର ଫାଷ୍ଟ କୋଶ୍ଚିନ୍ କ'ଣ 4 ନମ୍ବର ବିଶିଷ୍ଟର ହେଲା, ସର୍ବାଧିକ କ୍ରିୟାଶୀଳ ଦୁଇଟି ଧାତୁର ନାମ ଲେଖ। ଇଲେକ୍ଟ୍ରନ୍ ସଂରଚନା ଚିତ୍ର ଦ୍ୱାରା କୌଣସି ଗୋଟେ ଧାତୁର ହାଲୋଜେନ୍ ସହ ପ୍ରତିକ୍ରିୟା ବୁଝାଅ। କୌଣସି ଗୋଟେ ଧାତୁର ହାଲୋଜେନ୍ ସହିତ କେମିତି ପ୍ରତିକ୍ରିୟା କରେ ସେଇଟା ତମେମାନେ ବୁଝାଅ। ତାହେଲେ ଯେଉଁ ଅଛି ଆମର ଏଇ କୋଶ୍ଚିନ୍ ଆମେ କ'ଣ କ'ଣ ଲେଖିବ ତମେମାନେ ଏଇ ଯେଉଁ କୋଶ୍ଚିନ୍ରେ ତମେ ଫାଷ୍ଟ ସର୍ବାଧିକ କ୍ରିୟାଶୀଳ ଯେଉଁ ଧାତୁ ଗୁଡ଼ା ଲେଖିବ, କ'ଣ ତାଙ୍କ ନାଁ, ସର୍ବାଧିକ କ୍ରିୟାଶୀଳ ଧାତୁ କିଏ, ଗୋଟେ ହେଉଛି ସୋଡ଼ିୟମ୍ ଆଉ ଗୋଟେ ପୋଟାସିୟମ୍। ତାପରେ ଦେଲା କ'ଣ ଇଲେକ୍ଟ୍ରନ୍ ସଂରଚନା ଚିତ୍ର ଦ୍ୱାରା କୌଣସି ଗୋଟେ ଧାତୁର ହାଲୋଜେନ୍ ସହ ପ୍ରତିକ୍ରିୟା ବୁଝାଅ। ଧର ତମେମାନେ ଯିବ ସୋଡ଼ିୟମଟାକୁ ଦେଖେଇବ, ସୋଡ଼ିୟମ୍ ଆଉ କ୍ଲୋରାଇଡ୍ ଯେଉଁ NaCl ହେଉଛି, ଇଲେକ୍ଟ୍ରନ୍ ସଂରଚନା ଦେଖେଇବ, ଏଇଟାକୁ ବୁଝେଇବ। ଆଉ ଯାହା ନେଉଛ ଫାଷ୍ଟ ଲେଖିବ ସୋଡ଼ିୟମର ବାହ୍ୟତମ କକ୍ଷରେ ଏମ୍ ଗୋଟେ ଇଲେକ୍ଟ୍ରନ୍ ଅଛି, ଏମ୍ ଏନ୍ ଏଭଳିଆ ନେଇକି ତମେମାନେ କରିବ। ତାପରେ ଅଶୁଦ୍ଧ ଧାତୁରୁ ଶୁଦ୍ଧ ଧାତୁ ପାଇବା ପାଇଁ କେଉଁ ପ୍ରଣାଳୀ ଅବଲମ୍ବନ କରାଯାଏ, ଉକ୍ତ ପ୍ରଣାଳୀରେ କପର ଧାତୁକୁ କିପରି ଶୁଦ୍ଧ କରାଯାଇପାରିବ ନାମାଙ୍କିତ ଚିତ୍ର ଦ୍ୱାରା ବୁଝାଅ। ଅଶୁଦ୍ଧ ଧାତୁରୁ ଶୁଦ୍ଧ ଧାତୁ ପାଇବା ପାଇଁ ଆମେ କେଉଁ ପ୍ରଣାଳୀ ଅବଲମ୍ବନ କରୁଥିଲେ? ବୈଦ୍ୟୁତିକ ଶୋଧନ ପ୍ରଣାଳୀ, ହଁ କି ନାହିଁ? ତାପରେ ଉକ୍ତ ପ୍ରଣାଳୀରେ କପର ଧାତୁକୁ କିପରି ଶୁଦ୍ଧ କରାଯାଇପାରିବ, ଆମେ ନେଉଥିଲେ ଯେଉଁ କ୍ୟାଥୋଡ଼ ନେଉଥିଲେ, ଆନୋଡ଼ ନେଉଥିଲେ, କ୍ୟାଥୋଡ଼ ପଟେ ନେଉଥିଲେ କ'ଣ ଆମର Cu2+, ହଁ କି ନାହିଁ? ସରି, କ୍ୟାଥୋଡ଼ ପଟେ ନେଉଥିଲେ ଆମେ କ'ଣ Cu2, ହଁ Cu2+ ନେଉଥିଲେ, ଏପଟେ ବି Cu2+ ନେଇକି ଆମେ ପାଉଥିଲେ କ୍ୟାଥୋଡ଼ ଆନୋଡ଼ ନେଇକି। ତାପରେ ଏଠୁ ସଲଫେଟ୍ ଦ୍ରବଣ ଗୋଟେ କୁଣ୍ଡରେ ବୁଡ଼ଉଥିଲେ, ଆଉ ଏନୋଡ଼ କର୍ଦ୍ଦମ ଗୋଟେ ଅପଦ୍ରବ ଯେଉଁଗୁଡ଼ା ବାହାରୁଥିଲା ସେଗୁଡ଼ା ଲେଖିବ।
ତାପରେ କଳଙ୍କି କହିଲେ କ'ଣ ବୁଝ? କେଉଁ ପରିସ୍ଥିତି ଗୁଡ଼ିକରେ ଲୁହାରେ କଳଙ୍କି ଲାଗେ ତାହା ଜାଣିବା ପାଇଁ ଗୋଟେ କାର୍ଯ୍ୟାବଳୀ ବର୍ଣ୍ଣନ କର। କେଉଁ ପରିସ୍ଥିତିରେ, ତାହେଲେ କଳଙ୍କି କହିଲେ କ'ଣ ବୁଝ? ତମେ ତ ଗୋଟେ ଡେଫିନେସନଟା ଲେଖିବ। କେଉଁ ପରିସ୍ଥିତି ଗୁଡ଼ିକରେ ଲୁହାରେ କଳଙ୍କି ଲାଗେ ତାହା ଜାଣିବା ପାଇଁ ଆମେ କ'ଣ ପଢ଼ିଥିଲେ? କ'ଣ ପଢ଼ିଥିଲେ? କ'ଣ ପଢ଼ିଥିଲେ? ଫାଷ୍ଟ ନେଇଥିଲେ ବାୟୁରେ ଲୁହା କଳଙ୍କିତ ଯେଉଁ ଲୁହା କଣ୍ଟା ଗୁଡ଼ା ଏମିତି ଗୋଟେ ଏଠି ରବରର ଇଏ ଦେଇକି ବନ୍ଦ କରିଥିଲେ, ହଁ କି ନା? ତାପରେ ଏଠି ଜଳରେ ଲୁହା କଣ୍ଟା ଦୁଇଟା ବୁଡ଼ଉଥିଲେ। ଏଇଟା ନେଇଥିଲେ ଜଳ, ବୁଡ଼େଇଥିଲେ। ତାପରେ ତେଲର ପରସ୍ତ ଦେଇକି ଏମିତି ମଧ୍ୟ ଗୋଟେ କରିଥିଲେ। ତାପରେ ଏମିତି ନେଇଥିଲେ, ଉପରେ ରବର କ୍ଲିପ୍ ଦ୍ୱାରା ବନ୍ଦ କରିଥିଲେ। ତାପରେ ଦୁଇଟା କଣ୍ଟା ନେଇଥିଲେ। ତାପରେ ଏଠି ଏମିତି ବାୟୁ, ଏଠି ବି ଏମିତି ବାୟୁ ଥିଲା, ଏଠି ତେଲ ଥିଲା। ତାପରେ ଆଉ ଗୋଟାକେ ନେଇଥିଲେ ଶୁଷ୍କ ବାୟୁ, ଶୁଷ୍କ ବାୟୁ ନେଇଥିଲେ। ଆଉ ପାତିତ ଜଳ ଏଠି ମଧ୍ୟ ନେଇଥିଲେ, ପାତିତ ଜଳ। ଏଠି କ୍ୟାଲସିୟମ କ୍ଲୋରାଇଡ୍ ନେଇଥିଲେ। ଆଉ ଗୋଟାକରେ ଧର ଜଣେ କରିବ, କ୍ୟାଲସିୟମ କ୍ଲୋରାଇଡ୍ ନେଇଥିଲେ, ଠିକ୍ ଅଛି। ଏଠି କ୍ୟାଲସିୟମ କ୍ଲୋରାଇଡ୍ ନେଇଥିଲେ। ଏଠି ବି ଏମିତି କଣ୍ଟା ଦୁଇଟା ବୁଡ଼େଇଥିଲେ। ଏଇ ପରୀକ୍ଷା ଗୁଡ଼ା ଲେଖିବ ସିମ୍ପଲ୍, ଆଉ କିଛି ନାହିଁ। ଏଇ ପରୀକ୍ଷାଟାକୁ ବୁଝେଇକି ଲେଖିବ। ତାପରେ ଧାତୁ ସହ ଜଳର ପ୍ରତିକ୍ରିୟା, ଧାତୁ ସହ ଅମ୍ଳର ପ୍ରତିକ୍ରିୟା, ଏ ଦୁଇଟା ମଧ୍ୟ 3 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଆମ ଧାତୁ ଅଧାତୁ ଚାପ୍ଟର। ତାପରେ ଆୟନିକ ଯୌଗିକର ଧର୍ମ ଗୁଡ଼ା ଲେଖିବ ତମମାନେ। ଧାତୁର ନିଷ୍କାସନ ଆଉ ପରିଷ୍କରଣ ଲେଖିବ, ସବୁ ପଢ଼ିଛ ତମମାନେ ବି। ପାର୍ଥକ୍ୟ ଦଶାରେ କ'ଣ ରୋଷ୍ଟିଂ ଆଉ କାଲସିନେସନ୍ ଲେଖିବ। ଆୟନିକ ଯୌଗିକ ଆଉ ସହସଂଯୋଜକ ବନ୍ଧ ତାକୁ ଲେଖିବ। ବୈଦ୍ୟୁତିକ ବିଜାରଣ ଆଉ ବୈଦ୍ୟୁତିକ ଶୋଧନ, ୟା ମଧ୍ୟରେ ମଧ୍ୟ ପାର୍ଥକ୍ୟ ଲେଖିବ। ତାପରେ ଆମେ ଆସିବା କାର୍ବନ ଓ ଏହାର ଯୌଗିକ। କାର୍ବନ ଓ ଏହାର ଯୌଗିକର 4 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଯେଉଁ ଥିଲା ସେଗୁଡ଼ା ଲେଖିବା। ତାହେଲେ ଏଇ ଯେଉଁ କାର୍ବନ ଏହାର ଯୌଗିକରୁ କେତେଟା ଆମର ପଏଣ୍ଟ ନଥିଲା ବହିରେ, ଯେଉଁ ଥିଲା ଆମର କ'ଣ ଥିଲା, ଧର ଯେଉଁ ହୋମୋଲୋଗସ୍ ଶ୍ରେଣୀ ଯେଉଁଗୁଡ଼ା କି ତୁମମାନେ କହୁଛ ସେଗୁଡ଼ା ନଥିଲା, ହଁ କି ନାହିଁ? ସେଗୁଡ଼ା ନଥିଲା। ଆଉ ଯେତିକି ବି ଥିଲା ସେତିକି ମଧ୍ୟରୁ ତୁମମାନଙ୍କୁ ମୁଁ ସିଲେକ୍ଟିଭ୍ ଦେଇଛି। ହାଇଡ୍ରୋକାର୍ବନ କ'ଣ ତାର ଉଦାହରଣ ଦିଅ, ଦୁଇଟା ଉଦାହରଣ ସହ ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ସଂରଚନାତ୍ମକ ପାର୍ଥକ୍ୟ ଦର୍ଶାଅ। ଆଉ ସକ୍ରିୟ ଗ୍ରୁପ୍ କ'ଣ, ଯେଉଁଟା ଚାରୋଟି ଭିନ୍ନ ଭିନ୍ନ ସକ୍ରିୟ ଗ୍ରୁପର ଉଦାହରଣ ଦିଅ। ତାହେଲେ ହାଇଡ୍ରୋକାର୍ବନ କାହାକୁ କହିବା ଆମେ? ଯେଉଁଠିକି କାର୍ବନ ହାଇଡ୍ରୋଜେନର ଯୌଗିକକୁ ହାଇଡ୍ରୋକାର୍ବନ କହୁଥିଲେ। କ'ଣ ଆମର ଧର ମିଥେନ୍ ନେବ, ଇଥେନ୍ ନେବ, ପ୍ରୋପେନ୍ ନେବ, ଏଇଗୁଡ଼ା। ତାହେଲେ ପୃକ୍ତ ହାଇଡ୍ରୋକାର୍ବନ କୋଉଗୁଡ଼ା? ଯେଉଁଗୁଡ଼ା ମିଥେନ୍, ଇଥେନ୍, ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ା। ତାହେଲେ କ'ଣ କାହାକୁ କହିବା ପିଲାମାନେ, କହିଲ ଦେଖିଆ ମୋତେ। ପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ କାର୍ବନ କାର୍ବନ ମଧ୍ୟରେ ଗୋଟେ ଲେଖାଏଁ ବନ୍ଧ ଥାଏ। କିନ୍ତୁ ଇନକେସ୍ ଆମେ ଦେଖିବା ଯଦି ଅପୃକ୍ତ ହାଇଡ୍ରୋକାର୍ବନ, ସେଥିରେ କାର୍ବନ କାର୍ବନ ମଧ୍ୟରେ ଅନନ୍ୟ ଗୋଟେ ବନ୍ଧ ଥାଇ ଦୁଇଟା କିମ୍ବା ତିନିଟା ବନ୍ଧ ଥାଏ। ଧର ପୃକ୍ତ ହାଇଡ୍ରୋକାର୍ବନ, ଧର ମୁଁ ଏଠି ନେବି, ଧର ଏଠି ପୃକ୍ତ ହାଇଡ୍ରୋକାର୍ବନ ନେବି, ମୁଁ ପୃକ୍ତ ନେବି। ତାହେଲେ ପୃକ୍ତ ନେଲେ କ'ଣ ହେବ? ମିଥେନ୍ ହେବ। କାର୍ବନ କାର୍ବନ ମଧ୍ୟରେ ଗୋଟେ ବନ୍ଧ ଥାଏ। ଧର ମୁଁ ଅପୃକ୍ତ ହାଇଡ୍ରୋକାର୍ବନ ନେବି, ଅପୃକ୍ତ ହାଇଡ୍ରୋକାର୍ବନ, ତାହେଲେ ଏଇଠି କ'ଣ କାର୍ବନ କାର୍ବନ ମଧ୍ୟରେ ଗୋଟେ ବନ୍ଧ, ଅନ୍ୟ ଗୋଟେ ବନ୍ଧ ଥାଏ କି ଦୁଇଟା କିମ୍ବା ତିନିଟା ବନ୍ଧ ଥାଏ। ଧର ମୁଁ ନେବି ଇଥାଇନ୍ ନେବି, ଇଥାଇନ୍ ତିନିଟା ବନ୍ଧ, ତିନିଟା ବଣ୍ଡ, ଇଥାଇନ୍ ନେଲି। ବୁଝିପାରିଲ? ଏଇଟା ଲେଖିବ। 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ସହସଂଯୋଜକ ବନ୍ଧ ଲେଖିବ। କାର୍ବନର ଯେଉଁ ସର୍ବଗୁଣଧାରୀ ପ୍ରକୃତି ସେଟା ଲେଖିବ, ଆଉ ଦହନ ଲେଖିବ ୱିଥ୍ ଏକ୍ଜାମ୍ପଲ୍। ସବୁଗୁଡ଼ାର ବି ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେବ। ଯାହାହେଲେ ବି 3 ନମ୍ବର କୋଶ୍ଚିନ୍ ମାନେ ଯିଏ ବି ଏକ୍ଜାମିନର ଖାତା ଦେଖୁଥିବ, ଯିଏ ବି ଦେଖୁଥିବେ, ସେ ଯାହାହେଲେ ତୁମେ ମାନେ ଅଧିକ ପଏଣ୍ଟ ନ ଲେଖିଥିଲେ କେମିତି ଦେବେ? 3 ନମ୍ବର, 4 ନମ୍ବର ଯାହାହେଲେ ବି ଲେଖିବାକୁ ପଡ଼ିବ ତୁମମାନଙ୍କୁ ଟିକେ ତା ବିଷୟରେ। ନେକ୍ସଟ ପାର୍ଥକ୍ୟ ଦଶା ଏଇ କାର୍ବନ ଏହାର ଯୌଗିକରୁ କ'ଣ ଅଛି? ପୃକ୍ତ ଅପୃକ୍ତ କାର୍ବନ ଯୌଗିକ, ଆଉ ଗୋଟେ ହୀରା ଓ ଗ୍ରାଫାଇଟ୍ ମଧ୍ୟରେ ପାର୍ଥକ୍ୟ ଦଶା ବି ପଡ଼ିବାର ଚାନ୍ସେସ୍ ଅଛି। ନେକ୍ସଟ ଦେଖିବା ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଚାପ୍ଟରଟା ବହୁତ ସହଜ ବି, ତୁମମାନଙ୍କୁ ମୁଁ ବହୁତ ବଢ଼ିଆ ଭାବରେ ବୁଝେଇଛି ଚାପ୍ଟରଟା। ଫାଷ୍ଟ କ'ଣ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ କ'ଣ ଲେଖିବ। ମେଣ୍ଡେଲିଭଙ୍କ ଯେଉଁ ଆମର ପର୍ଯ୍ୟାୟ ନିୟମଟା ଥିଲା, ମୌଳିକ ଗୁଡ଼ିକର ଗୁଣ, ସେଗୁଡ଼ିକ ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ, ଏଇଟା ଲେଖିବ ପୁରା ଡାଇରେକ୍ଟ। ଏଇ ଷ୍ଟେଟମେଣ୍ଟଟା ପୁରା ଲେଖିବାକୁ ପଡ଼ିବ ତୁମମାନଙ୍କୁ। ତାଙ୍କ ପର୍ଯ୍ୟାୟ ଶ୍ରେଣୀରେ ହାଇଡ୍ରୋଜେନକୁ କାହିଁକି ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇ ନଥିଲା? ହାଇଡ୍ରୋଜେନକୁ କ'ଣ ପାଇଁ ଗୋଟେ ସ୍ଥାନ ଦିଆଯାଇ ନଥିଲା? କ'ଣ ପାଇଁ ଦିଆଯାଇନଥିଲା? ହାଇଡ୍ରୋଜେନର ଧର୍ମ କ୍ଷାର ଧାତୁ, ଯଥା ଆମର ଧର ଲିଥିୟମ ନେବା, ସୋଡ଼ିୟମ ନେବା, ପୋଟାସିୟମ ଓ ହାଲୋଜେନ ଯଦି ନେବା ଆମେ, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଏଇ ଦୁଇଟାଙ୍କ ମଧ୍ୟରେ ତାଙ୍କର ସାମଞ୍ଜସ୍ୟ ଥିଲା। ସେଥିପାଇଁ ମେଣ୍ଡେଲିଭ ପର୍ଯ୍ୟାୟ ଶ୍ରେଣୀରେ ତାଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନ ସେ ଦେଇପାରିନଥିଲେ। ତାଙ୍କ ଶ୍ରେଣୀକରଣରେ କୌଣସି ତିନିଟା ସଫଳତା ଲେଖିବ ଆଉ ତ୍ରୁଟି ଲେଖିବ। ପିଲାମାନେ, ଏ ଯେଉଁଟା ଆମର ଭୌତିକ ବିଜ୍ଞାନର ପ୍ରାୟ କୋଶ୍ଚିନ୍ ତମମାନଙ୍କୁ ଦେଖିବ ଏଇ ବିଟ୍ ବିଟ୍ ହେଇକି ଆସିଥିବ। ଧର ଏଇଟା ଯେମିତି ମେଣ୍ଡେଲିଭଙ୍କ ନିୟମ କ'ଣ, ତାପରେ ତାଙ୍କ ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନକୁ କାହିଁକି ସ୍ଥାନ ଦିଆହେଇନଥିଲା, ତାଙ୍କ ଶ୍ରେଣୀକରଣରେ କୌଣସି ତିନିଟା ସଫଳତା ତ୍ରୁଟି ଦେଖ। ସେ ଯେଉଁ 4 ନମ୍ବର ବିଶିଷ୍ଟ କୋଶ୍ଚିନ୍କୁ ସେ ଏମିତି ଡିଭାଇଡ଼ କରିକି ଦେବେ, ଯେଉଁ କୋଶ୍ଚିନ୍ର ରିକ୍ୱାରମେଣ୍ଟ ଯେତିକି। ଧର ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମଟା କ'ଣ, ଆକୁ ଯାହେଲେ ଗୋଟେ ମାର୍କ ଦେବେ, ତମେ ସେଇଭଳିଆ ଲେଖିବ। ତାଙ୍କ ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନକୁ କାହିଁକି ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇ ନଥିଲା, ଆକୁ ମଧ୍ୟ ସେମିତି ସେ ଗୋଟେ ମାର୍କ ଦେବେ। ଆଉ ତାଙ୍କ ଶ୍ରେଣୀକରଣ କୌଣସି ତିନିଟା ସଫଳତା ତ୍ରୁଟି ଦର୍ଶାଅ, ଆକୁ ମଧ୍ୟ ସେ 2 ମାର୍କ ଭଳିଆ ଦେବେ। ସେ ନିଜେ କି ନହେଲେ ଏକ୍ଜାମ୍ରେ ବି ବେଳେବେଳେ ଆସେ, ଏମିତି ଲେଖିଦେଇଥିବ 1 2 2 ଏମିତି ଲେଖିଦିଏ ସେ, ଏମିତି ଏକ୍ଜାମ୍ ସାଇଡ଼୍ରେ ଲେଖିଦିଏ ବେଳେବେଳେ, ଠିକ୍ ଅଛି। ଧର ଆମକୁ ତୁମେ କହିବ ଧରିବ ଆମର ଯେଉଁ CHSE paper ଯେଉଁ +2ରେ ସେମିତି କୋଶ୍ଚିନ୍ ଗୁଡ଼ା ଏଇଭଳିଆ ସେ ଲେଖିଦେଇଥାଏ, ଏଇଟା 1 ମାର୍କ, 2 ମାର୍କ, ଏଇଟା 2 ମାର୍କ ଏମିତି ଲେଖେ। ତାପରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପ୍ରଭେଦର ଗୋଟେ ତୁଳନାତ୍ମକ ବିବରଣୀ ଦିଅ। ତୁଳନାତ୍ମକ ବିବରଣୀ ମାନେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଥିବା ସାମଞ୍ଜସ୍ୟ ଲେଖିବ, ଯେଉଁଟାକି ଆଧୁନିକ ପର୍ଯ୍ୟାୟ ସାରଣୀରେ ଥିବ, ଠିକ୍ ଅଛି, ଯେଉଁ ସାମଞ୍ଜସ୍ୟ ଗୁଡ଼ା ଆଉ ପାର୍ଥକ୍ୟ ଗୁଡ଼ା ଯାହା ଜାଣିଛ ଲେଖିବ, ବୁଝିପାରିଲ? ଧର ଆମେ ଦେଖିବା ଏଥିରେ ଆମେ କ'ଣ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ପାରମାଣବିକ ବସ୍ତୁତ୍ୱ ଅନୁସାରେ ସଜା ହେଇଥିଲା। ଧର ଆଧୁନିକ ପର୍ଯ୍ୟାୟ ସାରଣୀରେ କେମିତି ସଜା ହେଇଥିଲା? ପରମାଣୁ କ୍ରମାଙ୍କର ଯେଉଁ ବର୍ଦ୍ଧିତ କ୍ରମ ଅନୁସାରେ ସଜା ହେଇଥିଲା, ଠିକ୍ ଅଛି। ନେକ୍ସଟ 3 ନମ୍ବର ବିଶିଷ୍ଟ ଯେଉଁ କୋଶ୍ଚିନ୍ ଅଛି, ଡୁବେରିନଙ୍କ ଟ୍ରାଏଡ୍ ସମୂହ, ଯେଉଁ ଟ୍ରାଏଡ୍ ନେଇଥିଲେ ଡୁବେରିନ୍, ତାର ଏକ୍ଜାମ୍ପଲ୍ ୱିଥ୍ ଏକ୍ଜାମ୍ପଲ୍ ତୁମେ ଲେଖିବାକୁ ପଡ଼ିବ। ସେ ଯେଉଁ ପାରମାଣବିକ ବସ୍ତୁତ୍ୱ ନେଇକି ଯେଉଁ ସଜେଇଥିଲେ ଆଉ ଟ୍ରାଏଡ୍ କ'ଣ କ'ଣ ନେଇଥିଲେ ସେଇଟା ସଜେଇବ ଆଉ ଦେଖେଇବ ବି, ଦେଖେଇବ ଯେ ଏଇ ଦୁଇଟାଙ୍କର ଯେଉଁ ପ୍ରଥମ ଆଉ ଯେଉଁ ଶେଷ ଯେଉଁ ତାର ବସ୍ତୁତ୍ୱଟା ଯେଉଁ ମଝିରେ ଯେଉଁଟା ଅଛି ତା ସହିତ ତାର ହାରାହାରି ସହିତ ସମାନ। ଆଉ ନ୍ୟୁଲାଣ୍ଡଙ୍କ ଅଷ୍ଟକ ସମୂହ ବି ଲେଖିବ, ଦେଖେଇବ, ଟିକେ ଟିକେ ପଢ଼ିକି ଯାଇଥିବ ସବୁ ଗୁଡ଼ା, ଯାହାହେଲେ ବି ତୁମେ ପଢ଼ି ଓଭରାଲି ପଢ଼ି ସାରିବଣି ସବୁ ଗୁଡ଼ା। ନ୍ୟୁଲାଣ୍ଡଙ୍କ ଅଷ୍ଟକ ସମୂହ ଧର ଏମିତି ଟେବୁଲଟା କରିକି ଦେଖେଇଦେବ, ସାରେ ଗାମା ପା ଧା ଲେଖେଇଦେବ। ଧର ଏଇଟା ଧର ପଡ଼ିଲା 4 ମାର୍କ ବିଶିଷ୍ଟ, ତୁମେ ଯାହାହେଲେ ବି ଏଇଟା କରିକି ଦେଖେଇବାକୁ ପଡ଼ିବ। ତାପରେ ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଗୁଣରେ ପରିବର୍ତ୍ତନ ସଂକ୍ଷିପ୍ତ ବିବରଣୀ ଦିଅ। ମୌଳିକ ଗୁଡ଼ିକର ଗୁଣରେ ପରିବର୍ତ୍ତନ, ତାହେଲେ ଏଇଠି କ'ଣ ଲେଖିବ ତମମାନେ? ଏଇ ଯେଉଁ ଅଛି ମୌଳିକ ଗୁଡ଼ିକର ଯେଉଁ ଗୁଣରେ ପରିବର୍ତ୍ତନ ଯେଉଁ ଅଛି ତମମାନେ ଲେଖିବ। ଧର ଗ୍ରୁପରେ ଗଲେ ଯେଉଁ ପରମାଣୁର ଆକାର ଗୁଡ଼ା ଯେଉଁ ବଢ଼ୁଛି କି କମୁଛି, ଠିକ୍ ଅଛି। ଆଉ ଧର ଧାତୁ ଓ ଅଧାତୁ ଯେଉଁ ଆମର ଅଛି ଗୁଣ ଗୁଡ଼ା ସେଗୁଡ଼ା ଲେଖିବ, ଯାହା ଯାହା ଅଛି ଯେଉଁ ମୌଳିକ ଗୁଡ଼ିକର ଗୁଣ ହେଲା ସେଇଗୁଡ଼ା ହିଁ ଲେଖିବ। ପରମାଣୁର ଆକାର, ଧାତବ ପ୍ରକୃତି, ଏଗୁଡ଼ା ସବୁ ଲେଖିବ ଏଥିରେ ଏ ଯେଉଁ ଇଏରେ। ଆଉ ଗୋଟେ କ'ଣ ରହିଲା ଆମର, ଧର ଆମ ସଂଯୋଜକ ଇଲେକ୍ଟ୍ରନ୍, ଆଉ ଗୋଟେ ଦେଖିବ ଯଦି ଯୋଜ୍ୟତା, ଠିକ୍ ଅଛି, ଏଇଗୁଡ଼ା ହିଁ ଲେଖିବାକୁ ପଡ଼ିବ ତୁମମାନଙ୍କୁ। ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକ ଗୁଣରେ ଯେଉଁ କ୍ରମିକ ପରିବର୍ତ୍ତନ, ଏଥିରେ ଏଇରା ହିଁ ଲେଖିବ। ଅକ୍ସାଇଡ଼ର ପ୍ରକୃତି ଲେଖିବ, ଠିକ୍ ଅଛି। ତାପରେ ପାର୍ଥକ୍ୟ ଦର୍ଶାଅ ନ୍ୟୁଲାଣ୍ଡଙ୍କ ପର୍ଯ୍ୟାୟ ସାରଣୀର ତ୍ରୁଟି ସଫଳତା ଓ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ତ୍ରୁଟି ସଫଳତା। ମୁଁ କାହିଁକି ଏମିତି ଇଏ ଦେଇଛି, ଧର ପଡ଼ିଥିବ ନ୍ୟୁଲାଣ୍ଡଙ୍କ ପର୍ଯ୍ୟାୟ ସାରଣୀର ତ୍ରୁଟି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ତ୍ରୁଟି, ତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଧର କହିଥିବ ନ୍ୟୁଲାଣ୍ଡଙ୍କ ପର୍ଯ୍ୟାୟ ସାରଣୀର ସଫଳତା ଆଉ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ସଫଳତା, ତା ମଧ୍ୟରେ ତୁମମାନେ ପାର୍ଥକ୍ୟ ଦର୍ଶାଅ, ଯାହା ବି ଏକ୍ଜାମରେ ଆସିପାରେ। ତାପରେ ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା ଅଛି, ଗୋଟେ ଅବତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରତାରୁ ପୋଲ ଆଡ଼କୁ ଗତି କଲେ ବିଭିନ୍ନ ଅବସ୍ଥାନରେ ଗଠିତ ପ୍ରତିବିମ୍ବର ପ୍ରକୃତି ଆଲୋଚନା କର। ଅବତଳ ଦର୍ପଣରେ ଧର ଆମେ ଦେଖିବା ଯଦି ବସ୍ତୁ ଅନନ୍ତ ଦୂରତାରେ ଯେତେବେଳେ ଥିବ ତାହେଲେ ଅବତଳ ଦର୍ପଣର ପୋଲ ଆଡ଼କୁ ଅଗ୍ରସର ହେଇଯିବ ସେ, ତାହେଲେ ତା ପ୍ରତିବିମ୍ବ କେଉଁଠି ହେବ? ଫୋକସ୍ ଠାରେ। ଏହାର ପ୍ରତିବିମ୍ବ ଫୋକସ୍ ଠାରୁ ଅନନ୍ତ ଦୂରତା ଆଡ଼କୁ ଅଗ୍ରସର ହୁଏ। ତାପରେ ଧର ବସ୍ତୁ ଅନନ୍ତ ଦୂରତାରେ ଅଛି, ତା ପ୍ରତିବିମ୍ବ ଫୋକସ୍ ଠାରେ ଗଠିତ ହୁଏ। ଏଗୁଡ଼ା ସବୁ ଗୋଟେ ଗୋଟେ ଲେଖିବ ଆଉ ଏହାର ଆକାର ବି ଲେଖିବ। ଧର ବସ୍ତୁଟା ଅନନ୍ତ ଦୂରତାରେ ଥିଲେ ତା ପ୍ରତିବିମ୍ବଟା ଆମର ଗଠିତ କେଉଁଠି ହେଉଥିଲା? ଫୋକସ୍ ଠାରେ ହେଉଥିଲା ନା କି? ତାହେଲେ ଫୋକସ୍ ଠାରେ ଗଠିତ ହେଉଥିଲା, ତା ଏ ଆକାର କେମିତି ହେଉଥିଲା? ମାନେ ବିନ୍ଦୁ ସମ ଆକାର ହେଉଥିଲା, ହଁ କି ନାହିଁ? ଧର ବସ୍ତୁ ଫୋକସ୍ ଆଉ ପୋଲ ମଧ୍ୟରେ ରହିଲା, ତାହେଲେ ତାର ଆମର ପ୍ରତିବିମ୍ବ ହେଉଥିଲା ଆଭାସୀ, ସଳଖ ଆଉ ବଡ଼ ପ୍ରତିବିମ୍ବ ଗଠନ ହେଉଥିଲା। ତାପରେ ପାର୍ଶ୍ୱ ବିସ୍ଥାପନ କ'ଣ ଚିତ୍ର ସାହାଯ୍ୟରେ ଦର୍ଶାଅ। ପାର୍ଶ୍ୱ ବିସ୍ଥାପନ ଯେଉଁଟାକି ପିଲାମାନେ ଆମ ଯେଉଁ ଆୟତାକାର କାଚ ସ୍ଲାବର ଯେଉଁ ଅଛି ଯେଉଁ ପରୀକ୍ଷାଟା, ସେଇଟା ଲେଖିବ ତମମାନେ, ଟୋଟାଲ ଡିସ୍କସନ୍ କରିବ। PQRS ଯେଉଁ ନବ ଆୟତାକାର ନବ, ଠିକ୍ ଅଛି। ତା ତ ଏଇଠି ଆଗ ଫାଷ୍ଟ ଚିତ୍ରଟା ବନେଇବ। ଧର ମୁଁ ବନଉଛି, ଧର PQRS, ତାପରେ ଏଇ ନର୍ମାଲଟା ନେବି, ଏମିତି ଆସିଲା ଆଲୋକଟା ଏମିତି ବଙ୍କେଇ ହେଇଗଲା, ଏଗୁଡ଼ା ସବୁ ଠିକ୍ ଅଛି। ଏଗୁଡ଼ା ସବୁ ଏମିତି ଆଲୋକଟା ଆଇଲା, ଏମିତି ବଙ୍କେଇ ହେଇଗଲା, ତାପରେ ଗଲା, ଏଗୁଡ଼ା ସବୁ ଲେଖିବ ଏମିତି ସାଇଡ଼୍ରେ। ତାପରେ ଲେଖିବ କ'ଣ PQRS, ଯାହା ଯାହା ନେଇଛ। PQRS ଗୋଟେ କାଚ ସ୍ଲାବ୍, ଏ ବି ଗୋଟେ ରଶ୍ମି, ଧର ଏଇଟା ଗୋଟେ ଏ ବି ମୁଁ ନେଲି, ଏ ବି ରଶ୍ମି, ଏଗୁଡ଼ା ସବୁ ଲେଖିବ। ତାପରେ କ'ଣ ଲେଖିବ କହିବି କି ଟିକେ କହୁଛି ଦେଖ କ'ଣ ଲେଖିବ। ଫାଷ୍ଟ ଆମେ ଦେଖିଥିଲେ ବି ଯେଉଁ ରଶ୍ମିଟା ଆସୁଛି, ତାହେଲେ ଆମେ କ'ଣ ଲେଖିବା? ଯେତେବେଳେ ଆଲୋକ ରଶ୍ମି, ଏଇଠି ବି ଲେଖିଦେବ ପିଲାମାନେ, ଏଇଟା ହେଲା ବାୟୁ, ଏଇଟା ହେଲା କାଚ, ଏଠି ଲେଖିବ, ଯେତେବେଳେ ଆଲୋକ ରଶ୍ମି ବାୟୁରୁ କାଚ ମଧ୍ୟକୁ ପ୍ରବେଶ କରେ, ଏହା ପ୍ରତିସୃତ ହୋଇ ଅଭିଲମ୍ବର ନିକଟବର୍ତ୍ତୀ ହୁଏ। ତାପରେ ପୁଣି ଏଇ ପ୍ରତିସୃତ ରଶ୍ମି କାଚ ସ୍ଲାବର ଅପର ପାର୍ଶ୍ୱରେ ନିର୍ଗତ ହେଉଥିଲା। ତାପରେ ଏହା ଆଲୋକୀୟ ଘନ ମାଧ୍ୟମରୁ ଆଲୋକୀୟ ଲଘୁ ମାଧ୍ୟମରେ ପ୍ରବେଶ କରୁଥିବାରୁ ଅଭିଲମ୍ବ ଠାରୁ ଦୂରେଇ ଯାଏ। ଏଇଠି ଧର ଏମିତି ଆସିଲା, ଇଆଡ଼ୁ ଏମିତି ଦୂରେଇ ଯିବ। ଏଗୁଡ଼ା ଏମିତି ଲେଖିବ। ତାପରେ ବସ୍ତୁର ବିଭିନ୍ନ ସ୍ଥିତି ପାଇଁ ଉତ୍ତଳ ଅବତଳ ଲେନ୍ସରେ ସୃଷ୍ଟ ପ୍ରତିବିମ୍ବର ପ୍ରକୃତି, ସ୍ଥିତି, ଆପେକ୍ଷିକ ଆକାର ବର୍ଣ୍ଣନା କର। ଏଇଟା ଯେମିତି ଯେଉଁ ଆମ ଅନନ୍ତ ଦୂରରେ ଥିଲା ଏମିତି ହେଉଥିଲା, ଉତ୍ତଳ ଦର୍ପଣ ପାଇଁ ଲେଖିବ, ଅବତଳ ଦର୍ପଣ ପାଇଁ ଲେଖିବ। ଧର ଏମିତି ଗୋଟେ ଇଣ୍ଡିଭିଜୁଆଲ ବି ପଡ଼ିପାରିବ। ଉତ୍ତଳ ଯେଉଁ ଆମ ଲେନ୍ସରେ ପ୍ରତିବିମ୍ବର ପ୍ରକୃତି, ସ୍ଥିତି ଆଉ ଆପେକ୍ଷିକ ଆକାର ତମେ ବର୍ଣ୍ଣନା କର। ଠିକ୍ ଅଛି କି? ନହେଲେ ଅବତଳ ଲେନ୍ସରେ ମଧ୍ୟ କହିବ ସେ, ଆଉ ପ୍ରକୃତି, ସ୍ଥିତି ସବୁଗୁଡ଼ା ଏମିତି ବର୍ଣ୍ଣନା କରିବାକୁ। ବୁଝିଲ ପିଲାମାନେ? ନେକ୍ସଟ ତାପରେ ଦେଖିବା 3 ନମ୍ବର, ସଂକେତ ପ୍ରଥା କ'ଣ? ଲେନ୍ସ ପାଇଁ ସଂକେତ ପ୍ରଥା ଗୁଡ଼ିକ ଲେଖ। ଧର ସଂକେତ ପ୍ରଥା ଯେଉଁ ଆମେ ନେଉଥିଲେ, ଆମେ ଧର ହାଇଟ୍ ଧର ଟିକେ ପିଲାମାନେ, ଧର ଆମେ ନେଉଥିଲେ ଏଟା ଲେନ୍ସ ନେଉଛି, ଧର ଆମେ ଉପରକୁ ହାଇଟ୍ ମେଜର କରୁଥିଲେ କ'ଣ ହେଉଥିଲା? ପ୍ଲସ୍ ନେଉଥିଲେ। ଧର ଏ ଆଡ଼କୁ ଏମିତି ମେଜର କରୁଥିଲେ ନେଗେଟିଭ୍ ନେଉଥିଲେ। ଧର ଏ ଆଡ଼କୁ ମେଜର କରୁଥିଲେ ପଜିଟିଭ୍ ନେଉଥିଲେ। ଧର ତଳକୁ ମେଜର କରୁଥିଲେ ଆମେ ହାଇଟ୍ଟା, ତାହେଲେ କ'ଣ ନେଉଥିଲେ? ନେଗେଟିଭ୍ ନେଉଥିଲେ। ଏଗୁଡ଼ା ଧର ଏଇଟା ମୁଁ କହିଛି ଲେନ୍ସ, ଦରକାର ପଡ଼ିଲେ ସେ ଦର୍ପଣ ପାଇଁ ବି ପଚାରି ଦେଇପାରେ, ଦୁଇଟାଙ୍କ ପାଇଁ ତ ଏକା। ଆଉ ତାପରେ ଅବତଳ ଓ ଉତ୍ତଳ ଦର୍ପଣ ଗୁଡ଼ିକ ବ୍ୟବହାର। ଅବତଳ ବ୍ୟବହାର, ଅବତଳ ଯେଉଁ ଦର୍ପଣ ଅଛି ତାର ବ୍ୟବହାର ଲେଖିବ, ଉତ୍ତଳ ଦର୍ପଣ ବ୍ୟବହାର ଲେଖିବ। ଆଉ କ'ଣ? ପ୍ରତିସରଣାଙ୍କ, ପରିବର୍ଦ୍ଧନ, ଲେନ୍ସର ପାୱାର, ତା ବିଷୟରେ ମଧ୍ୟ ତମେ କିଛି ଲେଖିବ। ତାପରେ ବାସ୍ତବ ପ୍ରତିବିମ୍ବ, ଆଭାସୀ ପ୍ରତିବିମ୍ବ, ତା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ଆଉ ଗୋଟେ କ'ଣ ଅଛି? ଅବତଳ ଦର୍ପଣ, ଉତ୍ତଳ, ଅବତଳ ଦର୍ପଣ ଆଉ କ'ଣ ହେଲା ଉତ୍ତଳ ଦର୍ପଣ। ତାପରେ ଅବତଳ ଲେନ୍ସ, ଉତ୍ତଳ ଲେନ୍ସ, ତା ମଧ୍ୟରେ ବି ଦେଖେଇବ। ବୁଝିପାରିଲ ପିଲାମାନେ? ବାସ୍ତବ ପ୍ରତିବିମ୍ବ ଲେଖିବ, ଆଭାସୀ ପ୍ରତିବିମ୍ବ ଏପଟେ ଦେଇକି ଏମିତି ଲେଖିବ, ଯେମିତି ଆମର ପାର୍ଥକ୍ୟ ଦର୍ଶ ଆମେ ଲେଖୁଥିଲେ। ଏପଟେ ଧର ବାସ୍ତବ, ଏପଟେ ଆଭାସୀ, ଏମିତି ଦେଇକି ଏଠି ଗୋଟେ ଗୋଟେ ପଏଣ୍ଟ ଲେଖିବ। ଧର ବାସ୍ତବ ପ୍ରତିବିମ୍ବ କ'ଣ ଲେଖିବା? ବାସ୍ତବ ପ୍ରତିବିମ୍ବ ଲେଖିବା କ'ଣ? ଧର ଆଲୋକ ରଶ୍ମି ପ୍ରତିଫଳନ କିମ୍ବା ପ୍ରତିସରଣ ପରେ ଯଦି ଗୋଟେ ବିନ୍ଦୁରେ ମିଳିତ ହେଲେ ତାର ବାସ୍ତବ ପ୍ରତିବିମ୍ବ ଗଠନ ହୁଏ। ଯଦି ଆଲୋକ ରଶ୍ମି ପ୍ରତିଫଳନ କିମ୍ବା ପ୍ରତିସରଣ ପରେ ଗୋଟେ ବିନ୍ଦୁରେ ମିଳିତ ହେଲା ପରି ଦେଖାଯିବ ଯଦି, ତାକୁ କହିବା ଆମେ ଆଭାସୀ ପ୍ରତିବିମ୍ବ। ବାସ୍ତବ ପ୍ରତିବିମ୍ବକୁ ପରଦାରେ ଆମେ ଧରିପାରେ, ଆଉ ଆଭାସୀ ପ୍ରତିବିମ୍ବକୁ ଆମେ ପରଦାରେ ଧରିପାରିବା ନାହିଁ। ଆଉ କ'ଣ? ଏଟା ସର୍ବଦା ଓଲଟା ହେଇଥାଏ, ଏଟା କ'ଣ ସର୍ବଦା ସଳଖ ହେଇଥାଏ, ଆଭାସୀଟା ସବୁବେଳେ ସଳଖ ହେଇଥାଏ। ଏତିକି ଲେଖିବ। ଆଉ ତାପରେ ବିଦ୍ୟୁତ, ବିଦ୍ୟୁତ ତମମାନଙ୍କୁ କହିଛି ପଢ଼ିଲା ବେଳେ ବି ଓମଙ୍କ ନିୟମ, ଟୋଟାଲ ପୁରା ଓମଙ୍କ ନିୟମ। ସେ ଯେଉଁ ଆମର ପରୀକ୍ଷା ଅଛି, ଯେଉଁ V equals to IR ବାହାରିଲା ପର୍ଯ୍ୟନ୍ତ ଯେଉଁ ଆମ ପରୀକ୍ଷାଟା ଅଛି, ଟୋଟାଲ ଡିସ୍କସନ୍ କରିବ ତାକୁ। ଏଠି ଦେଇଛି ବି ଏହା ପରୀକ୍ଷା ସାହାଯ୍ୟରେ ଏହାର ସତ୍ୟତା, ଏକ ଗୋଟେ ପରୀକ୍ଷା ସାହାଯ୍ୟରେ ସତ୍ୟତା ପ୍ରତିପାଦନ କର। ଫାଷ୍ଟ ଲେଖିବ ଓମଙ୍କ ନିୟମଟା ଆଗ ଲେଖିବ। ବୁଝିଲ କି ପିଲାମାନେ? ଫାଷ୍ଟ ଲେଖିବ ଯେଉଁ ଆମ ଓମଙ୍କ ନିୟମଟା ଅଛି, ଫାଷ୍ଟ ତାକୁ ହିଁ ଲେଖିବ। ତାପରେ ତା ଯେଉଁ ଦେଇଛି ପରୀକ୍ଷା ସାହାଯ୍ୟରେ ତାର ସତ୍ୟତା ପ୍ରତିପାଦନ କର, ସେଇଟା କରିବ। ଆଉ ଯେଉଁ ଓମଙ୍କ ନିୟମ ଫାଷ୍ଟ କ'ଣ ଲେଖିବା? ଓମଙ୍କ ନିୟମଟା କ'ଣ ଥିଲା ଆମର? ଥିଲା ଯେ ଯେଉଁ ଗୋଟେ ତାପମାତ୍ରାରେ, ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯଦି ଆମେ କହିବା ଠିକ୍ ହେବ, ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ କୌଣସି ଗୋଟେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀରେ ପ୍ରବାହିତ କାହା ସହିତ ସମାନୁପାତି ହେଉଥିଲା? ବିଦ୍ୟୁତ ସ୍ରୋତ ସହିତ, ନା କି? ବିଦ୍ୟୁତ ସ୍ରୋତ ସହିତ ଯେଉଁ ସମାନୁପାତି, ଏଇ ଯେଉଁଟା ଲେଖିବ ଟୋଟାଲ ଆମ ଡେଫିନେସନଟା ଏଇଟା ଲେଖିବ। ତାପରେ ତାର ପରୀକ୍ଷାଟା ଦେଖେଇବ, ଯେଉଁ ପରୀକ୍ଷାଟା ଯେଉଁ ନିକ୍ରୋମ ତାର ନେଇକି ଆମେ ଭୋଲ୍ଟ ମିଟର ଯେଉଁ କନେକ୍ଟ କରୁଥିଲେ ସେଟା ପରେ ଲେଖିବ, ପର୍ଯ୍ୟବେକ୍ଷଣ ଲେଖିବ, ତାର ପରୀକ୍ଷା ଫାଷ୍ଟ ଗୋଟେ ଲେଖିବ। ତମେ ଯେଉଁ ଯେଉଁ ଜିନିଷ ଗୁଡ଼ା ନେଲ ଆଗ ସେଟା ପରୀକ୍ଷାରେ ଲେଖିବ, ଯାହା ଯାହା ନେଲ, ଯେଉଁ ନିକ୍ରୋମ ତାର ହେରିକା ଯେଉଁ ନେଇଥିଲ ପରୀକ୍ଷାରେ ଲେଖିବ। ତାପରେ ଆସିବ ନେକ୍ସଟ ଆମର କ'ଣ ଆସିବ? ଧର ପର୍ଯ୍ୟବେକ୍ଷଣକୁ ଆସିଲ। ଆମେ ସେଠି କ'ଣ ପର୍ଯ୍ୟବେକ୍ଷଣରେ ପହଞ୍ଚୁଥିଲେ କି? ଆମେ ଦେଖୁଥିଲେ ଭି ବାଇ I ୟାର ଯେଉଁ ଭ୍ୟାଲୁଟା ପ୍ରାୟ ଜାଗାରେ ସମାନ ରହୁଥିଲା, ହଁ କି ନାହିଁ? ତାପରେ ଭି I ଗ୍ରାଫଟା ଗୋଟେ ସରଳ ରେଖା ହେଉଥିଲା, ହଁ କି ନାହିଁ? ତାପରେ ସିଦ୍ଧାନ୍ତ, ଆମେ ସିଦ୍ଧାନ୍ତରେ ପାଇଲେ R is equals to V by I। ଏଇଗୁଡ଼ା ସବୁ ଲେଖିବ, ଆଉ କିଛି ନାହିଁ। ତାପରେ କେଉଁ କେଉଁ କାରକ ପରିବାହୀର ପ୍ରତିରୋଧ ନିର୍ଣ୍ଣୟ କରେ, ଗୋଟେ କାର୍ଯ୍ୟାବଳୀ ଦ୍ୱାରା ବୁଝାଅ। ପରିବାହୀର ପ୍ରତିରୋଧ ନିର୍ଣ୍ଣୟ କରେ ଗୋଟେ କାର୍ଯ୍ୟାବଳୀ ଦ୍ୱାରା ବୁଝେଇବ। ଏଟା ମଧ୍ୟ ସେଇ ପର୍ଯ୍ୟବେକ୍ଷଣ ନେବ, ସିଦ୍ଧାନ୍ତ ନେବ, ଲେଖିବ। ଆଉ ଯେଉଁ ନିକ୍ରୋମ ତାରକୁ ନେଇକି ଆମେ ଯେଉଁ କନେକ୍ଟ କରୁଥିଲେ, ଗୋଟେ ସେଲ୍ ଗୋଟେ ଏମିଟର, ନିକ୍ରୋମ ତାରକୁ ନେଇ ଆମେ ଯେଉଁ ଯୋଡ଼ୁଥିଲେ, ଏଇ ଯେଉଁ ପରୀକ୍ଷାଟା ଆମ ଏଇଠି ଥିଲା, ଏମିତି ନଥିଲେ କି? ଏମିତି ଗୋଟେ ହେଇକି ଏଠି ଆମେ ଯେଉଁ ତାର ଲାଗିଥିଲା, ଏମିତି ଯେଉଁ ଲାଗିଥିଲା, ତାପରେ ଏଇଠି କ'ଣ ଗୋଟେ ଲାଗିଥିଲା, ଏଠି ଏମିତି ହେଇକି ଗୋଟେ ଏମିତି ଲାଗୁଥିଲା, ହଁ କି ନାହିଁ? ତାପରେ ଏଠୁ ଆଉ ଗୋଟେ ଲାଗୁଥିଲା ଏମିତି ହେଇକି ଏମିତି ଗୋଟେ ଲାଗୁଥିଲା, ତାପରେ ଏଇଠି ଏମିତି ଲାଗିଥିଲା। ଏଇ ଯେଉଁ ପରୀକ୍ଷାଟା, ଏଇଟା ଟୋଟାଲ ଲେଖିବ। ତାପରେ ବିଦ୍ୟୁତ ବିଭବ ଓ ବିଭବାନ୍ତର, 3 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଏଗୁଡ଼ା ସବୁ। ପ୍ରତିରୋଧର ସଂଯୋଗ, ପ୍ରତିରୋଧର ସଂଯୋଗ ଯଦି ନେବା ପଙ୍କ୍ତି ସଂଯୋଗ, ସମାନ୍ତରାଳ ସଂଯୋଗ, ଯାହା ବି ପଡ଼ିପାରେ। ପଙ୍କ୍ତି ସଂଯୋଗ ଧର ଦେଇଥିବ, ସମାନ୍ତରାଳ ସଂଯୋଗ ଦେଇଥିବ ଯଦି, କି ଏଇଟା ଦରକାର ପଡ଼ିଲେ ବି ସେ ତାକୁ ଦେଇଦେଇଥିବ ଆମର ପାର୍ଥକ୍ୟ ଦଶାରେ ବି, ମୁଁ ଆଗକୁ ଲେଖିଥିବି ବୋଧେ। ତାପରେ ବିଦ୍ୟୁତ ପାୱାର ମଧ୍ୟରେ ବିଦ୍ୟୁତ ପାୱାରର ତାର ତମେ 3 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଦେବ। ଆଉ ଏଇ ବିଦ୍ୟୁତ ପାୱାର ସହିତ ସେ ଗୋଟେ ନ୍ୟୁମେରିକାଲ ଦେଇଥିବ, ଧର କୋଶ୍ଚିନ୍ ଦେଇଥିବ ୟାର ବିଦ୍ୟୁତ ୟାର ପାୱାର ନିର୍ଣ୍ଣୟ କର, ତମାନେ କରିବ। ତାପରେ ପାର୍ଥକ୍ୟ ଦଶା, ଏମିଟର, ଭୋଲ୍ଟ ମିଟର, ପ୍ରତିରୋଧର ପଙ୍କ୍ତି ସଂଯୋଗ, ସମାନ୍ତରାଳ ସଂଯୋଗ ଯେଉଁଟାକି କହୁଥିଲି, ଫ୍ୟୁଜ୍ ତାର, ତାପନ ତାର, ୟା ମଧ୍ୟରେ ମଧ୍ୟ ତମେ ପାର୍ଥକ୍ୟ ଦର୍ଶାଇବ। କହିଦେବି କି ଏଇ ଫ୍ୟୁଜ୍ ତାର ତାପନ ତାର ଯେଉଁଟା, ଏ ଯେଉଁ ଫ୍ୟୁଜ୍ ତାର ଆଉ ତାପନ ତାର ଯେଉଁଟା ଅଛି ତାର କହିବି ନା ତମେ ଲେଖିବ? ଫ୍ୟୁଜ୍ ତାରଟା କ'ଣ? ଫ୍ୟୁଜ୍ ତାର ହେଉଥିଲା ନିମ୍ନ ଗଳନାଙ୍କ ବିଶିଷ୍ଟ ହେଉଥିଲା, ଆଉ ତାପନ ତାର କ'ଣ? ଉଚ୍ଚ ଗଳନାଙ୍କ ବିଶିଷ୍ଟ ଏ ଯେଉଁ ତାପନ ତାରଟା। ଆଉ କ'ଣ କହିବା ଯଦି ଆମେ କହିବା ଫ୍ୟୁଜ୍ ତାରଟା, ଫ୍ୟୁଜ୍ଟା ଟିଣ ଓ ସୀସାର ମିଶ୍ର ଧାତୁ ଫ୍ୟୁଜ୍ଟା। କିନ୍ତୁ ଯେତେବେଳେ ଆମେ ଦେଖିବା ତାପନ ତାର, ତାକୁ କେଉଁଥିରେ ନିର୍ମିତ ହେଇଥାଏ? କନଷ୍ଟାଣ୍ଟନ। ଏଇଟା ମଧ୍ୟ ତୁମମାନଙ୍କୁ ସର୍ଟ କୋଶ୍ଚିନ୍ ପଡ଼ିବ, ମନେ ରଖିଥିବ। ତାପନ ତାରଟା କନଷ୍ଟାଣ୍ଟନ ନିର୍ମିତ। ଆଉ ଫ୍ୟୁଜ୍ ତାରଟା କେଉଁଥିରେ ଆମର? ଟିଣ ଓ ସୀସାର ମିଶ୍ର ଧାତୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଗୁଡ଼ା ମୋ ସ୍କୁଲ ଓଡିଶା ହିଁ ପ୍ରୋଭାଇଡ଼ କରୁଛି, ଇମ୍ପୋର୍ଟାଣ୍ଟ ସବୁ ଏଗୁଡ଼ା। ନେକ୍ସଟ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଗୋଟେ ବୈଦ୍ୟୁତିକ ମୋଟରର ମୂଳ ତତ୍ତ୍ୱ ଲେଖ। ମୋଟର ପିଲାମାନେ, ଏଇ ଯେଉଁ ଚାପ୍ଟରରେ ଗୋଟେ ଥିଲା ମୋଟର ଆଉ ଗୋଟେ ଥିଲା ଜେନେରେଟର, ଯେଉଁଟାକି ମାନେ ଗୋଟେ ବର୍ଷ ପରେ ଗୋଟେ ବର୍ଷ ମାନେ ସ୍କିପ୍ ହେଇ ସେଇ ସେ ମୋଟର ପଡ଼େ କି ନହେଲେ ଜେନେରେଟର କେଉଁଠି ପଡ଼େ, ଏଇଭଳିଆ ହିଁ ଏଇ ଦୁଇଟା କୋଶ୍ଚିନ୍ ହିଁ ଏଇ ଚାପ୍ଟରରୁ ଆସେ। ଆଉ ଏଇଟା ବି ପଡ଼ିବ ମଧ୍ୟ ଏଇଥର, ଏଇ ବୈଦ୍ୟୁତିକ ମୋଟରଟା ବି ଏଥର ପଡ଼ିଯିବାର ଚାନ୍ସେସ୍ ଅଧିକ ଅଛି, ପଡ଼ିବ ଏଟା। ବୈଦ୍ୟୁତିକ ମୋଟର ବିଷୟରେ ଲେଖିବ, ବୈଦ୍ୟୁତିକ ଫାଷ୍ଟ ଲେଖିବ, ଫାଷ୍ଟ ପଏଣ୍ଟ ବୈଦ୍ୟୁତିକ ମୋଟରର କ'ଣ ଜିନିଷଟା ଫାଷ୍ଟ ଲେଖିବା। କ'ଣ ଆମେ ବୈଦ୍ୟୁତିକ ମୋଟର ଗୋଟେ ରୋଟେଟିଂ ଡିଭାଇସ୍, ଯେଉଁଟାକି କ'ଣ ଗୋଟେ ଘୂର୍ଣ୍ଣାୟମାନ ଯନ୍ତ୍ର। ଆଉ ସେଇଟା କ'ଣ କରେ? Electrical energy to mechanical energy convert କରେ, ଯେଉଁଟାକି ଆମର କ'ଣ କହିବା, ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତି ରୂପାନ୍ତରିତ କରେ। ଏଇ ଧାଡ଼ିଟା ତମାନେ ଲେଖିବାକୁ ମ୍ୟାଣ୍ଡାଟୋରି। ଏକ୍ଜାମିନର ଯିଏ ବି ଖାତା ଦେଖିବେ ସେ ଏଇଟାକୁ ଦେଖିକି ହିଁ ନେକ୍ସଟ ଆଗକୁ ଯିବେ। ଜିନିଷଟା କ'ଣ ଆଗ ଲେଖିବ, ବୈଦ୍ୟୁତିକ ମୋଟରଟା କ'ଣ, ତାପରେ ତା ମୂଳ ତତ୍ତ୍ୱ ଲେଖିବ, ତାପରେ ତା ଗଠନ କରିବ, ତା ସାଇଡ଼ରେ ଚିତ୍ରଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଚିତ୍ର ନ କଲେ ବି କ'ଣ କରିବ ତମେ? ଚିତ୍ର ନ କଲେ କେମିତି ସେ ଦେଖିକି ମାର୍କ ଦେବେ? ଲେଖିବ ବିଦ୍ୟୁତ ରୋଧ ଆଚ୍ଛାଦିତ ହେଉଛି, ଧର ନାଁ ଦେବ, ଧର PQRS କି ଯାହା ବି ହେଉ, ଗୋଟେ ଆୟତାକାର କୁଣ୍ଡଳୀ, ତା ମଧ୍ୟରେ କୁଣ୍ଡଳୀକୁ ଦୁଇଟା ଚୁମ୍ବକର ଦୁଇଟା ମେରୁ NS କୁ କୁଣ୍ଡଳୀ ମଧ୍ୟରେ ଏମିତି ଲେଖା ହେଇଥାଏ, ଯେମିତିକି ABCD ବାହ୍ୟ ଲମ୍ବ ହେଇଥାଏ ମଧ୍ୟ, ଏମିତି ଥିଲା ନା। ତାପରେ ତାର କାର୍ଯ୍ୟ ପ୍ରଣାଳୀ ଲେଖିବ। ବିଦ୍ୟୁତ ସ୍ରୋତ ବ୍ରସ୍ ଏକ୍ସ ଜରିଆରେ କୁଣ୍ଡଳୀ ABCDରେ ଯେଉଁ ଯାଉଥିଲା, ୱାଇ ଜରିଆରେ ବାହାରୁଥିଲା, ହଁ କି ନାହିଁ? ତାପରେ ମୋଟରକୁ ଶକ୍ତିଶାଳୀ କରିବାର ପଦ୍ଧତି, ଏଟା ବି ତମେ ଲେଖିବ। କେମିତି ଗୋଟେ ସ୍ଥାୟୀ ଚୁମ୍ବକ ପରିବର୍ତ୍ତେ ବିଦ୍ୟୁତ ଚୁମ୍ବକର ବ୍ୟବହାର ଆମେ ନେବା, କୁଣ୍ଡଳୀର ଘେର ସଂଖ୍ୟା ଆମେ ଯଦି ବୃଦ୍ଧି କରିଦେବା, ମୋଟରଟା ଆହୁରି ଶକ୍ତିଶାଳୀ ହେବ। ଧର କୁଣ୍ଡଳୀ ମଧ୍ୟରେ ନରମ ଲୌହଖଣ୍ଡର ବ୍ୟବହାର ଆମେ କରିବା, ହଁ କି ନାହିଁ? ତାପରେ ଗୋଟେ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ରର ସୃଷ୍ଟି କିପରି ହୋଇଥାଏ, ଗୋଟେ ପରୀକ୍ଷା ସଚିତ୍ର ଦର୍ଶାଅ। ଗୋଟେ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ରର କେମିତି ସୃଷ୍ଟି ହେଉଛି, ତମେ ତାକୁ ଗୋଟେ ପରୀକ୍ଷା ସଚିତ୍ର ଦର୍ଶେଇବ। ଅଛି ବହିରେ ଯୋଉଟା ଆମ ଯୋଉଟା କ'ଣ ସେଟା ପିଲାମାନେ ଥିଲା ଆମର, ଆମେ ଯୋଉଟା ନେଉଥିଲେ ଏମିତି ଆମେ ଗୋଟେ କାର୍ଡ଼ବୋର୍ଡ଼ରେ ନେଇଥିଲେ, ଚୁମ୍ବକୀୟ କ୍ଷେତ୍ର ରେଖା ସୃଷ୍ଟି ହୋଇଥିଲା। ତାପରେ ଏଠି ଆମେ ଗୋଟେ ପ୍ରତିରୋଧଟେ ଲଗେଇଥିଲେ, ତାପରେ ଏଠି ଆମିଟରଟେ ଲଗେଇଥିଲେ, ଏମିତି ଲଗେଇଥିଲେ ନା। ତାପରେ ଏଠି ବ୍ୟାଟେରୀ ସବୁ ଲାଗିଥିଲା, ତାପରେ ଏଠି ଆସିକି ଏମିତି ଜଏନ୍ ହେଇଥିଲା। ଏଠି ଆସିକି ଏଇ ଯେଉଁ ମଝିରେ ଏଇଟା ଏମିତି ଆସିଥିଲା, ଏଠି ଆସିକି ଏମିତି ଜଏନ୍ ହେଇଥିଲା। ଏଇ ଯେଉଁ ପରୀକ୍ଷାଟା ଲେଖିବ। ତାପରେ ଚୁମ୍ବକୀୟ କ୍ଷେତ୍ରରେ ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ଏକ ବଳ ଅନୁଭୂତ ହୁଏ, ଗୋଟେ ପରୀକ୍ଷା ଦ୍ୱାରା ବୁଝାଅ। ବିଦ୍ୟୁତ ଯେଉଁ ଅଛି, ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ଯେଉଁ ବଳ ଅନୁଭବ ହୁଏ ଯେଉଁଟା, ସେଟାକୁ କରିବ ତମମାନେ। କୋଉଟା ଏଥିରେ କୋଉଟା ଲେଖିବ ତମମାନେ? ଯେଉଁ ବଳ ଅନୁଭୂତ ହୁଏ ଯେଉଁଟା, ଏଥିରେ କ'ଣ ଲେଖିବ ତମମାନେ? ଏଇ ଯେଉଁ ଅଛି 3 ନମ୍ବର କୋଶ୍ଚିନ୍ଟା। ତାହେଲେ ଆମର ଯେଉଁ ଥିଲା କ'ଣ ପିଲାମାନେ ଥିଲା, ଟିକେ ଇରେଜ୍ କରିଦେଉଛି, କହୁଛି ତମମାନଙ୍କୁ ସବୁଗୁଡ଼ା ଟିକେ ଟିକେ କହିଦେଉଛି, ତମମାନେ ଲେଖିବ ନିଜେ କୋଶ୍ଚିନ୍ ଗୁଡ଼ା, ଏଇଗୁଡ଼ା ହିଁ ପଢ଼ିବ ତମମାନେ, ବୁଝିଲ କି? ଯେଉଁ ଆମେ ନେଉଥିଲେ ବିଦ୍ୟୁତ ସ୍ରୋତଧାରୀ ଯେଉଁ ରଡ଼୍ ଗୋଟେ ନିଆ ହେଇଥିଲା, ଏଇ ଯେଉଁ ରଡ଼୍ ଉପରେ ଏମିତି ରଡ଼୍ଟା ରଖା ହେଇଥିଲା, ଧର ସପୋଜ ଏମିତି ରଡ଼୍ଟା ରଖା ହେଇଥିଲା, ତାପରେ ଏଇଠି ଆମର ଏମିତି ଗୋଟେ ରଖା ହେଇଥିଲା, ଏମିତି ରଖା ହେଇକି ତାପରେ ଏଇ ଚୁମ୍ବକଟା ଆମର ଲଗା ହେଇଥିଲା, ଏମିତି ଚୁମ୍ବକ ଲଗା ହେଇକି ଏଠି ବ୍ୟାଟେରୀ ଫ୍ୟାଟେରୀ ଆମର ଯେଉଁ ସଂଯୁକ୍ତ ହେଇଥିଲା, ଠିକ୍ ଅଛି। ରଡ଼ଟା ଲଗା ହେଇଥିଲା, ରଡ଼ଟାକୁ ରଡ଼ ଘୁଞ୍ଚି ଯାଉଥିଲା। ଏଇ ଯେଉଁ ପରୀକ୍ଷାଟା 3 ନମ୍ବରଟା ଯେଉଁ ଥିଲା, ଚୁମ୍ବକୀୟ କ୍ଷେତ୍ରରେ ବିଦ୍ୟୁତ ସ୍ରୋତଧାରୀ ପରିବାହ ଉପରେ ବଳ, force on a current carrying conductor, ଠିକ୍ ଅଛି। ଏଇଟା ଲେଖିବ ତୁମମାନେ, ୟାର ଯେଉଁ ପରୀକ୍ଷାଟା ଲେଖିବ। ତାପରେ ଚୁମ୍ବକୀୟ କ୍ଷେତ୍ର ଆଉ କ୍ଷେତ୍ରରେଖା ପାର୍ଥକ୍ୟ ଦର୍ଶାଏ ଏଗୁଡ଼ା ସବୁ, ଆଉ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର, ତାପରେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ, ଫ୍ଲେମିଂଙ୍କ ବାମ ହସ୍ତ ନିୟମ, ଆଉ କ'ଣ ସଲେନଏଡ଼ରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର, ଠିକ୍ ଅଛି। ତାପରେ ଏଗୁଡ଼ା ଥିଲା ସବୁ ପାର୍ଥକ୍ୟ ଦର୍ଶାଅ। ତାପରେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ତାର ବୈଦ୍ୟୁତିକ ବଳ, ଚୁମ୍ବକୀୟ ବଳ, ଠିକ୍ ଅଛି। ପିଲାମାନେ, ଏଇଠି ଟିକେ ଏପଟ ସେପଟ ହେଇଯାଇଛି। ଏଇଟା ହେଉଛି ପିଲାମାନେ କ'ଣ କହିଲ, ଏଇଟା ହେଉଛି 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ଏଇଟା ହେଉଛି 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ଆଉ ଏଇଟା ହେଉଛି ପାର୍ଥକ୍ୟ ଦର୍ଶାଅ। ଏଇଟା ପାର୍ଥକ୍ୟ, ଏଇଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ସରି ଟାଇପିଂ ମିଷ୍ଟେକ୍। 3 ପାର୍ଥକ୍ୟ ଦର୍ଶାରେ ତୁମେ ବିଦ୍ୟୁତିକ ବଳ ଆଉ ଗୋଟେ ଚୁମ୍ବକୀୟ ବଳ, ତା ଭିତରେ ପାର୍ଥକ୍ୟ ଦର୍ଶାଇବ। ବୈଦ୍ୟୁତିକ ବଳଟା ହେଉଥିଲା କ'ଣ, ଗୋଟେ ସ୍ଥିରାବସ୍ଥା କିମ୍ବା ଗତିଶୀଳ ଅବସ୍ଥାରେ ଯେଉଁ ଚାର୍ଜିତ ପରିମାଣ ଯେଉଁ କଣିକା ଅଛି ତା ଉପରେ କ୍ରିୟାଶୀଳ ହେଉଥିଲା। କିନ୍ତୁ ଚୁମ୍ବକୀୟ ବଳ ଯଦି ଆମେ ଦେଖିବା, ଚାର୍ଜିତ କଣିକା ଚୁମ୍ବକୀୟ କ୍ଷେତ୍ରରେ ଗତିଶୀଳ ଯେତେବେଳେ ହେଉଥିଲା, ଚୁମ୍ବକୀୟ ବଳ କ୍ରିୟାଶୀଳ ହେଉଥିଲା। ଆଉ ବୈଦ୍ୟୁତିକ ବଳର ପରିମାଣ ସବୁବେଳେ ଅଧିକା ଥିଲା ଚୁମ୍ବକୀୟ ବଳ ତୁଳନାରେ, କିନ୍ତୁ ଚୁମ୍ବକୀୟ ବଳଟା ବୈଦ୍ୟୁତିକ ବଳ ତୁଳନାରେ କମ୍ ରହୁଥିଲା, ଠିକ୍ ଅଛି। ଆଉ ଯଦି ଆମେ ଦେଖିବା ବୈଦ୍ୟୁତିକ ବଳ, ଏହାର ବୈଦ୍ୟୁତିକ ରେଖା ଗୁଡ଼ିକ ପ୍ରତି ସମାନ୍ତର କିମ୍ବା ଅସମାନ୍ତର ହେଉଥିଲା ବୈଦ୍ୟୁତିକ ବଳଟା। କିନ୍ତୁ ଯଦି ଚୁମ୍ବକୀୟ ବଳ ଆମେ ଦେଖିବା, ଏହା ଚୁମ୍ବକୀୟ କ୍ଷେତ୍ର ଗୁଡ଼ିକ ପ୍ରତି ଲମ୍ବ। ତାହେଲେ ଏଇଠି ଥିଲା ଆମର ଟୋଟାଲ ଯେତିକି ବି ଅଛି ତା ଉପରେ କମ୍ପ୍ଲିଟ୍ ଆମ selective question. Thank you all students. ଆଜିର କ୍ଲାସ୍ଟିକୁ ତୁମମାନେ ଏପର୍ଯ୍ୟନ୍ତ ଦେଖିଲ, thank you. ଆଉ ସେୟାର କର, ଯେତେ ପାରୁଛ ଭିଡ଼ିଓଟାକୁ ସେୟାର କର, ସମସ୍ତଙ୍କ ପାଖରେ ପହଞ୍ଚାଅ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ା। ଆଉ ସବସ୍କ୍ରାଇବ୍ କର ଆମ ଚ୍ୟାନେଲକୁ, ମୋ ସ୍କୁଲ ଓଡିଶା ଚ୍ୟାନେଲକୁ, ଯଦି ମାନେ ନୂଆ କି ତୁମମାନେ ଭିଜିଟ୍ କରୁଛ। ଆଉ ସେୟାର ନିଶ୍ଚୟ କର, ନିଶ୍ଚୟ ସେୟାର କର। Thank you all.